ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10ଟା ବାଜିଗଲାଣି। ମୁଁ ବର୍ତ୍ତମାନ ଏବେ ଖାଉଛି। ଚାଲନ୍ତୁ, ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ମୋର ଖାଇବାରେ ଅଛି ପଖାଳ, ତା ସହିତ ଟମାଟୋ, ମିକ୍ସଚର୍, ବଡ଼ି, ଲଙ୍କା, ରସୁଣ, ତେଲ ପଡ଼ିକି ଗୋଟେ ଭଲ ଆକାରରେ ଦଳା ହେଉଛି, ମୋର ପ୍ରିୟ ଖାଦ୍ୟ। ବର୍ତ୍ତମାନ ଚକଟା କରିଦେବା, ତାପରେ ଖାଇବା। ବର୍ତ୍ତମାନ ଆମର ଦଳା ପ୍ରସ୍ତୁତ ହୋଇଗଲା। ଏବେ ବର୍ତ୍ତମାନ ଖାଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଖାଇସାରିଛି ପଖାଳ ଭାତ, ତା ସହିତ ଟମାଟୋ, ମିକ୍ସଚର୍ ଆଉ ବଡ଼ି ଦଳା। ମାନେ ମୋର ବହୁତ ପସନ୍ଦ। ପୋଡ଼ା ଆଳୁ ହେଉ କି ସାରୁ ହେଉ, ମାନେ ମୋତେ ଭଜା ଅପେକ୍ଷା, ଯେହେତୁ ଭାଇନାଙ୍କ ଦେହ ଭଲ ନାହିଁ, ଆମର ଭଜା ହୁଏ, ଟିକେ କମ୍ ଭଜା ହୁଏ। ଭଜାରେ ତେଲ ଅଧିକ ନ ପଡ଼ିଲେ ଭଜା ଭଲ ଲାଗେ ନା, ସେଇଥିପାଇଁ ଆମର ମାନେ ମୋର ଏଇଗୁଡ଼ା ବହୁତ ପସନ୍ଦ। ମୋତେ ବି ତେଲ, ଯେହେତୁ ମୋ ପେଟ ବିନ୍ଧା ବିନ୍ଧି ବି ହେଉଛି, ମୋତେ ବି ତେଲ ଏତେ ଭଲ ଲାଗେ ନା ଖାଇବା ପାଇଁ। ମୁଁ ବି ମୋର ଏଇଗୁଡ଼ା ଖାଇବା ପାଇଁ ପସନ୍ଦ, ଖଟା। ଆଉ ବର୍ତ୍ତମାନ ଆମର ଖିଆ ସରିଯାଇଛି। ଆଉ ଭାଇନାଙ୍କର ଆଜି ନିମନ୍ତ୍ରଣ ଅଛି, ଭାଇନା ଆଜି ବାହାରେ ଖାଇବେ ଆଉ ମାଆର ମୋର ଖାଇବୁ। ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ସବସ୍କ୍ରାଇବ୍ କରିବାରେ ଜମାରୁ କଞ୍ଜୁସ କରନ୍ତୁ ନାହିଁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ, ବର୍ତ୍ତମାନ ଆମର ଏବେ ଖରାବେଳେ ରୋଷେଇ ହେବ। ଯାଉଛି ବର୍ତ୍ତମାନ ଏବେ ଭାତ ରନ୍ଧା ହେବ, ତା ସହିତ ଖଡା ଡଙ୍କ, ବୋଇତ କଖାରୁ, ସାରୁ, ଆଳୁ, ଦହି ପଡ଼ିକି ଗୋଟେ ଛୁଙ୍କ ଦିଆହେଇ ଗୋଟେ ଭଲ ତରକାରୀ ହେବ। ଏଗୁଡ଼ା ମୋର ମାନେ ପ୍ରିୟ ତରକାରୀ ତିଆରି ହେବ। ଚାଲନ୍ତୁ, ବର୍ତ୍ତମାନ ପରିବା କଟାକଟି କରିବା, ତାପରେ ରୋଷେଇ ଆରମ୍ଭ କରିଦେବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ରୋଷେଇ ଘରକୁ ଆସିଯାଇଛି। ମୁଁ ଭାତ ବର୍ତ୍ତମାନ ବସାଇ ଦେଇଛି, ତାପରେ ମୁଁ ପରିବା କଟାକଟି କରୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଖଡା ଡଙ୍କ, ବୋଇତ କଖାରୁ, ଆଳୁ କାଟି ଦେଇଛି। ତା ସହିତ ମୁଁ ସାରୁ ବର୍ତ୍ତମାନ ଏବେ କାଟୁଛି। ବର୍ତ୍ତମାନ ମୁଁ ରୋଷେଇ କଲାବେଳକୁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏପଟରେ ଭାତ ବସିଛି, ଏପଟରେ ମୁଁ ପ୍ରେସର କୁକରରେ ବସାଇ ଦେଇଛି। ଗୋଟେ ହୁଇସିଲ୍ ଦେବି, ଅଳ୍ପ ଟିକେ ସମୟ ସିଝିବ, ସେଇଥିପାଇଁ ମୁଁ ଶୀଘ୍ର ହେବା ଲାଗି ବସାଇ ଦେଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ ପାଖକୁ ଆସିଯାଇଛି। ଗ୍ୟାସ୍ରେ ଆମର ଭାତ ବସିଛି। ଆପଣମାନେ କ'ଣ କରିବେ? ଆପଣଙ୍କର ଏ ଯେଉଁ ପାନିଆ ଆପଣମାନଙ୍କର ଯଦି ଦେଖିଥିବେ, ମୁଣ୍ଡ କୁଣ୍ଡେଇଲା ବେଳେ ଏଇ ଧାର ଅଂଶଟା ବହୁତ କାଟିଥାଏ। ଆମେ କ'ଣ ତା'ର ଉପାୟ କରିବା? ଚାଲନ୍ତୁ, ଏଇ ଧାର ଅଂଶକୁ ଆପଣମାନେ କ'ଣ କରିବେ ନା, ଭାତ ହାଣ୍ଡିର ଏଇ ସାଇଡ଼୍ରେ ଏଇଭଳି ଭାବରେ ଅଳ୍ପ ସମୟ ପାଇଁ ଇଏ କରିବେ। ଦେଖିବେ, ଆପଣଙ୍କ ଏଇ ଯେଉଁ ଧାର ଅଂଶଟା ଆଉ ମୁଣ୍ଡ ଆପଣମାନେ ଯେତେ କୁଣ୍ଡେଇବେ ଆଉ କାଟିବନି। ଏଇଭଳି ଭାବରେ ଟିକେ ସମୟ ଇଏ କରିବେ, ଧାର ଅଂଶ ଗୁଡ଼ାକ ପୁରା ପଳାଇଯିବ ଗରମ ପାଇକି। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏଇଭଳି ଭାବେ ଆପଣମାନେ ଆପଣଙ୍କ ଘରର ସବୁ ପାନିଆକୁ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ଏ ଧାର ଅଂଶ ଗୁଡ଼ାକ ପଳାଇଯିବ।
ନୂଆ ପାନିଆ ଆଣିଲେ ଏଇଭଳି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଏବେ ଭୃସଙ୍ଗ ପତ୍ର ଆଣିବି। ଆମ ଦାଣ୍ଡରେ ଭୃସଙ୍ଗ ପତ୍ର ଅଛି ଗଛ, କିନ୍ତୁ ଗଛଟା ଟିକେ ଉଞ୍ଚା, ହାତ ପାଇବନି। ଆଉ ବାଡ଼ି ପଟରେ ବି ଗୋଟେ ଗଛ ଅଛି, ସେ ଗଛ ଟିକେ ପତ୍ର ଗୁଡ଼ା ଟିକେ ପାକଳ ହେଇଛି। ମୁଁ ଛାତ ଉପରକୁ ଯାଉଛି, ପତ୍ର ଟିକେ ଭଲ ପତ୍ର ହେଇଛି। ଚାଲନ୍ତୁ ବର୍ତ୍ତମାନ ଛାତ ଉପରକୁ ଯାଇକି ପତ୍ର ନେଇ ଆସିକି ଗୋଟେ ଭଲ ଆକାରରେ ଗୋଟେ ବଘରା ପ୍ରସ୍ତୁତ ହେବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ମାନେ ବହୁତ ଜୋରରେ ଖରା, ଖରା ମାନେ ପୁରା ଜୋର ହେଉଛି। ଦେଖନ୍ତୁ, ବର୍ତ୍ତମାନ ଭୃସଙ୍ଗ ପତ୍ର ମୁଁ ନେଇ ଆସିଲି। ଆମ ଗଛ ନୁହେଁ, ଅନ୍ୟ ଜଣଙ୍କ ଗଛରୁ ଲୁଚେଇକି ନେଇ ଆସିଲି। ଯେ ତାଙ୍କ ଗଛ ପୁରା ଆମ ଘର ପାଖ ପୁରା ଲାଗିଛି। ଭୃସଙ୍ଗ ପତ୍ର ତାଙ୍କ ଗଛ ନେଇ ଆସିଲି। ବର୍ତ୍ତମାନ ଗୋଟେ ଭଲ ଆକାରରେ ବଘରା ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଭିଡ଼ିଓ ବହୁତ ଭଲ ହେବାର ଅଛି। ଆଉ ଟିକେ ସମୟ ସିଝିଯାଉ, ମୁଁ ତରକାରୀ ବଘାରିଲା ବେଳକୁ ଆପଣମାନଙ୍କ ସହିତ ଦେଖାଇବି। ଦେଖନ୍ତୁ, ପ୍ରଥମେ କଡ଼େଇରେ ତେଲ ପକାଇ ଦେଉଛି, ତାପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ରସୁଣ, ତା ସହିତ ଭୃସଙ୍ଗ ପତ୍ର, ଜିରା ଅଳ୍ପ ପକାଇଦେବା। ବର୍ତ୍ତମାନ ଦହି ପକାଇଦେବା। ବର୍ତ୍ତମାନ ଖଡା ଡଙ୍କ ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ମୁଁ ସେଥିରେ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ବର୍ତ୍ତମାନ ଏବେ ଖାଇବା ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 2ଟା ବାଜିବ, ଆମେ ଏବେ ଖାଇବୁ। ମାଆଙ୍କର ମୋର ଖାଉଛୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ଗରମ ଭାତ, ତା ସହିତ ଖଡା ଡଙ୍କ ତରକାରୀ ଆଉ ବଡ଼ି ଚୁରା, ଆଉ ମୋର ହେଉଛି ଦହି ଛୁଙ୍କ ପଖାଳ, ତା ସହିତ ଦହିବରା ଆଉ ତରକାରୀ। ବର୍ତ୍ତମାନ ଏବେ ଖାଇବା ଆରମ୍ଭ କରିଦେବା। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳ ଟାଇମ୍। ମୁଁ ସନ୍ଧ୍ୟା ଦେଇସାରିଛି। ତାପରେ ଭାଇନା ବର୍ତ୍ତମାନ ଏବେ ଠାକୁର ପଢ଼ାଉଛନ୍ତି। ଆଉ ଆମର ଖିଆପିଆ ସରିଲା ପରେ ମା ମୁଁ ଖାଇସାରିଥିଲୁ। ତାପରେ ଆଉ ମୁଁ ଶୋଇଯାଇଥିଲି। ତାପରେ ବର୍ତ୍ତମାନ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତାପରେ ଆଉ ପ୍ରଥମ ଥର ପାଇଁ ଆଜି ମା ମୁଁ କି ମୁଁ କହିଲି ଆଜି ଟିକେ ଭିଡ଼ିଓ ବନେଇବା। ମାନେ ମା ଖାଇବାକୁ ଦେଇସାରିକି ତାପରେ ମୁଁ ପଛରେ ଖାଏ। ଆଜି ମାଆଙ୍କର ମୋର ପାଖାପାଖି ବସି ଖାଇଥିଲୁ, ମାନେ ପାଖାପାଖି ଆଗରୁ ବସି ଖାଉ, କିନ୍ତୁ ଆଜି ପ୍ରଥମ ଥର ପାଇଁ। ତାଙ୍କ ଦେହ ବି ଭଲ ନାହିଁ।
ଆଗରୁ ଦେହ ଟିକେ ଅଧିକ ଆକାରରେ ଖରାପ ହେଇଥିଲା, ବର୍ତ୍ତମାନ ଏବେ ଟିକେ ଦେହ ଭଲ ଅଛି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Love you, take care, good night.